ଫ୍ରେଣ୍ଡ, ନମସ୍ତେ। ଚାଲନ୍ତୁ, ଆଜି ବଢ଼ିଆ ଗୋଟେ ଡାଲମା ବନେଇବା। ମନ୍ଦିରର ଯେଉଁ ସ୍ୱାଦ ଆଉ ଯେଉଁ ବାସ୍ନା, ସେହି ପ୍ରକାର। ଆଉ ତା ପାଇଁ ବି ମୁଁ ଯେଉଁ ମସଲାଟା ପକାଇବି, ସେଇଟା ବି ଆପଣଙ୍କୁ ସେୟାର କରିବି। ଦୁଇଟା କେମିତି ପ୍ରସ୍ତୁତ କରୁଛୁ, ଚାଲନ୍ତୁ ଡେରି କରିବାନି, କିଚେନରେ ଯାଇ ଫଟାଫଟ ରୋଷେଇ ଷ୍ଟାର୍ଟ କରିନେବା। ଦେଖନ୍ତୁ, ମୁଁ ଜିରା 2 ସ୍ପୁନ୍ ନେଇଛି, ଧନିଆ 2 ସ୍ପୁନ୍ ଆଉ ପାନମଧୁରୀ 1 ସ୍ପୁନ୍ ନେଇଛି। ଲଙ୍କା ଯାହାର ଯେତିକ ସ୍ୱାଦ ଅନୁଯାୟୀ ପକାଇବେ, ସେଇଥିରେ କିଛି ନାହିଁ। ଆଉ ଲବଙ୍ଗ 4-5ଟା, ଆଉ ଅଳେଇ, ସରି, ଅଳେଇଚ ନାହିଁ, ଗୋଲଲଙ୍କା 1 ସ୍ପୁନ୍, ଆଉ ଗୋଟେ ସାନ ଟୁକୁଡ଼ା ଡାଲଚିନି ଆଉ ତେଜପତ୍ରୀ 2ଟି ଖଣ୍ଡ। ଏତିକି ହିଁ ମୁଁ ସବୁ ଡାଲମା ମସଲା ନେଇଛି। ଆଉ ଅଧିକ ଯଦି ଏଇଥିରେ ଆଡ଼୍ କରିବେ, ଡାଲମା ମସଲା ବଦଳରେ ଆମର ଗରମ ମସଲାଟି ବନିଯିବ। ଏତିକି ଗୋଟେ ଭଲ ଭାବରେ ଆମେ ଗରମ ତାୱା ବା କରେଇରେ ବା ଭଜା କରିଦେବା। ଆଉ ଗୋଟେ ଆମେ ମିକ୍ସିଂ ଜାର୍ କରି ଗ୍ରାଇଣ୍ଡ କରି ରଖିନେବା। ଯାହା କୁଟିଲେ ବି ହେବ। ଆମେ ଆଜିକାଲି ତ ସବୁ କିଏ କୁଟାକୁଟି ୟୁଜ୍ କରୁନେ, ସବୁ ଆମ ମିକ୍ସ ଜାର୍ରେ ପକାଇ ଗ୍ରାଇଣ୍ଡ। ଚାଲନ୍ତୁ, ମସଲାଟା ଭାଜିଦେବା। ତାକୁ ଭାଜିକିରି ଆମେ ଗୁଣ୍ଡ କରିବା। ତାପରେ ଆମେ ଦେଖନ୍ତୁ, ଡାଲମା ପାଇଁ ଆମେ ସବୁ ନେଇଛେ ଅମୃତଭଣ୍ଡା, ଲାହୁ, ଜହ୍ନି କଟିକି, ଆଉ ଗୋଟେ ସାରୁ ଗୋଟେ ନେଇଛେ ଆମେ, ଛୋଟ ଟୁକୁଡ଼ା ବୋଇତାଳୁ ବା କଖାରୁ କଟିକି ନେଇଛି, ସେଇଥିରେ ଟମାଟୋ ନେଇଛି, ଆଉ ଆଳୁ ତ ବାଇଗଣ ଦୁଇଟାକୁ କାଟିକିରି ବଡ଼ ବଡ଼ ସାଇଜ୍ରେ ମୁଁ ପାଣିରେ ଭିଜେଇ ଦେଇଛି। ଗରମ ପାଣି ଆମେ ବସେଇଦେଲେ। ଗରମ ପାଣିରେ ଆମେ ଟିକିଏ ହଳଦୀ ଗୁଣ୍ଡ ଆମେ ଏଥର ଦେଇଦେବା। ପାଣିଟା ଫୁଟିଲେ ଆମେ ଜାଇ
ପାଣି ଆଉ ହଳଦୀ। ଏଇଥିରେ ଅଧେ ଆମେ ଆଉ ଟିକେ ରଖିଛେ, ଅଦା ଦରଦରା କରିକିରି, ଆଉ ଲଙ୍କା ବି ଦେଇଦେଲେ, ଦୁଇଟି ଲଙ୍କା। ଲଙ୍କାଟା ଆଉ ଅଦାଟା ଦେଲେ ଡାଲମାର ଟେଷ୍ଟ ବଢ଼ିଆ ଆସେ। ମୁଁ ଜାଇଟାକୁ ଧୋଇକିରି ଟିକେ ରଖିଥିଲି ଗୋଟେ, ସେଇଥିରେ ଦେଇଦେଲି। ସଫା କରି କ୍ଲିନ୍ କରି ଧୋଇ ଦେଇଥିଲି। ତାପରେ ବାଇଗଣର ଆଳୁଟାକୁ ପାଣିରେ ଭିଜେଇ ରଖିଥିଲି, ସେଇଟା ବି ଦେଇଦେଲି। ପାଣିଟା ଆମେ ଫୁଟିବାକୁ ଭଲ ଦେବା। ଟିକେ ଟିକେ ବଡ଼ ବଡ଼ ସାଇଜ୍ରେ ଆମେ ବାଇଗଣ ଆଳୁଟାକୁ କାଟି ଦେଇଛେ। ତାପରେ ଟିକେ ଅଧିକ ସାଇଜ୍ରେ ଭଣ୍ଡା ଆଉ ଲାଉ ଟିକେ ନେଇଛେ, ସେଇଟା ବି ଆମେ ଦେଇଦେବା। ସବୁ ଯାକ ପରିବା ଏଇଥିରେ ଦେଇଦେବା। ଆମେ ଏଇଥିରେ ହଳଦୀ ଦେଇ ଦେଇଛେ, ଅଳ୍ପ ଲୁଣ ଦେଇଦେବା। ପାଣି ଯେତିକି କ୍ୱାଣ୍ଟିଟି ଆବଶ୍ୟକ ସେତିକି ଦେବା, ବେଶୀ ଦେବାନି, ନହେଲେ ପ୍ରେସର କୁକର୍ ବାହାରେ ଲିକ୍ ହେଇଯିବ। ଆଉ ଆମେ ଆକୁ ଯେତିକି ଧରିବ ଯାହାର ପ୍ରେସର ସେତିକି ହିସାବରେ। ମୋର ବି ଲିଡ୍ ଦେଇଦେଲି, ଦୁଇଟି ତିନିଟି ସିଟି ଦେଇଦେଲା ଉତାରୁ ଆମର ତାପରେ ବଘାରିବା। ଆମର ଡାଲମା ବଘାରିବା ପାଇଁ ଜିରା 1 ସ୍ପୁନ୍, ଲଙ୍କା ତିନୋଟି ଶୁଖିଲା ଲଙ୍କା। ଏଇଟା ହେଉଛି ଡାଲି ବଘାରିବାର, ସେତେ ବି ଆମର ଏଇଟା ରାଗ ନୁହେଁ। ଆକୁ ଟିକେ ଟିକେ ଫଟେଇ ଦେଇଛି, ଆଉ ଟିକେ ଅଦା ଛେଚା ଦେଇ ଦେଇଥିଲି। ଆଉ ଏଇଟା ତ ବିନା ପିଆଜ ରସୁଣରେ, ଆମେ ମନ୍ଦିର ଷ୍ଟାଇଲରେ କରୁଛେ, ସେଥିପାଇଁ ବିନା ପିଆଜ ରସୁଣ ହେବ। ଆଉ ଆମର ଯେଉଁ ମସଲାଟା ଆମର ଡାଲମାର ରେଡ଼ି କରିଥିଲି, ଏତିକି ହେଲା। ସବୁ ଜାଗା ଆମର ନେବାନି, ଆମର ଯେତିକି କ୍ୱାଣ୍ଟିଟିର ଦରକାର ସେତିକି ହିସାବରେ ନେବେ। ମୁଁ ଡାଲମାର ମସଲାଟା ରେଡ଼ି କଲି, ଏତିକି ଏତିକି ଜିନିଷ ନେବେ, ଆଉ କମ୍ ଅଧିକ କଲେ ଆଉ ଡାଲମାର ଟେଷ୍ଟ କମ୍ ଜଣାପଡ଼ିବନି। ଆଉ ତେଲ ନେଇଛି। ଫାଷ୍ଟ ଆମେ ଆମର ଲିଡ୍ କାଢ଼ିକିରି ଆମେ ଦେଖିଦେବା, ଚେକ୍ କରିବା ପାଣି ଆର ଦେବାକୁ ଅଛି କି ନାହିଁ, ପାଣି କେତିକି ହେଇଛି ଆକୁ ଆମେ ଚେକ୍ କରିଦେବା। କାହିଁକି ଆମେ ଯଦି ଥଣ୍ଡା ପାଣି ଆକୁ ଟୋଟାଲି ୟୁଜ୍ କରିବା ହେଲେ ଆମେ ମାନେ ଆକୁ ଯେଉଁ ପାଞ୍ଚ ଆଡ଼ି ହେଇଯିବ। ଆକୁ ଆମେ ଟିକେ ଆଉ ପାଣି ଦେବା। ପାଣି ଦେଇକିରି ଫାଷ୍ଟ ଆମେ ଡାଲିଟାକୁ ଫୁଟେଇ ଦେବା ଟକର ମକର। ଆଉ ବଘାରିଲା ପରେ ଆମେ ଫୁଟେଇଲେ ସେଇ ଟେଷ୍ଟ ପାଇପାରିବାନି। ହେଲେ ଆକୁ ଆମେ ଟିକେ ପାଣି ଦେବା, ବେଶୀ ମୋଟା ହେଇଯାଇଛି, ଆଉ ଟିକେ ପାଣି ଦେଲେ ଆମକୁ ଭଲ ଲାଗିବ। ସେଇଥିପାଇଁ ପାଣି ଟିକେ ଫୁଟେଇ ଦେବା ଆଗେ। ଫୁଟେଇକିରି ମୁଁ ବଘାରିବା କଡ଼େଇରେ ମୁଁ ପାଣି ଟିକେ ସେଇ କଡ଼େଇରେ ହିଁ ଦେଇଦେଲି। ଏଇଟା ପାଣିଟା ଫୁଟିଯିବ ଆମର। ଏକାନି ପଟେ ଆମେ ଡାଲିଟା ଆର ଚୁଲିରେ ବସେଇଦେବା, ଏଇଥିରେ ବସେଇଦେବା ଆମର ଡାଲିଟା ଫୁଟିବା ପାଇଁ। ସେଇଥିରେ ମାନେ ଫୁଟିଯିବ, ଆଉ ଏ ପାଣିଟା ସେ ପାଣିଟା ଦେଇଦେଲେ ଆମର ଫୁଟିଯିବ। କେବେ ବି ଡାଲି ହେଉ କି ଡାଲମା ହେଉ, ଥଣ୍ଡା ପାଣି ଦେଲେ ତା'ର ଟେଷ୍ଟ ଭଲ ଆସେନି। ଫୁଟିବା ପାଣି ହିଁ ଦିଆଯାଏ, ଦେଲେ ତା'ର ଆଉ ପାଞ୍ଚ ଆସିବନି, ଟେଷ୍ଟଟା ଭଲ ହେଇଯିବ। ଆମର ଲୁଣ ଦେଇଥିଲେ, ଆଉ ଟିକେ ଅଳ୍ପ ଏଇ ପାଣି ଦେବା ବଘାରିବା ପାଇଁ, ଆଉ ଜଷ୍ଟ ଟିକେ ଲୁଣ ଦେବା। ସେଇଥିରେ ଫୁଟିଯିବ, ଆମେ କଭର୍ କରି ଘୋଡ଼େଇ ଦେବା। ତାପରେ ଆମର ବଘାରିବାର ପ୍ରସ୍ତୁତ କରିବା। ଆମେ ଡାଲିଟା ଫୁଟିବା ପାଇଁ ଆଗେ ଯାହା ହେଲେ ବି ଗରମ ପାଣି ଦେବା ଫୁଟେଇକିରି ଆମର ଡାଲିଟାର। ଏଇଟା ଗୋଟେ ମେନ୍ ପଏଣ୍ଟ, ଆଉ ଏଇଟା ବି ଜାଣି ରଖିବେ, ଥଣ୍ଡା ପାଣି କୌଣସି ଡାଲି ହେଉ ଡାଲମା ହେଉ ୟୁଜ୍ କରିବେ ନାହିଁ। ଯେତିକି ପରିମାଣରେ ଦରକାର ପାଣି ସେତିକି ଫୁଟେଇକିରି ହିଁ ଦେବେ। ଫୁଟିଗଲା, ମୁଁ ଏଇ ପାଣିଟା ସେଇଥିରେ ଦେଇଦେବି। ଦେଖନ୍ତୁ, ସିଏ ବି ଫୁଟିବାକୁ ଯାଉଛି। ଆସ୍ତେ ଆସ୍ତେ ଜାଳଟା ଆମର କମେଇଦେବା, ନହେଲେ ତଳେ ପଟେ ଲାଗିଯିବ। ଇଏ ଫୁଟୁ ଫୁଟୁ ଥିବ, ଆମେ ବଘାରିଦେବା, ନାଇଦେବା, ଆକୁ କଭର୍ ଦେଇଦେବା। କରିଦେଲେ ତାର ସ୍ମେଲଟା ଭିତରେ ରହିବ ଆମର ଡାଲିର ଭିତରେ। ଡାଲିରେ ଡାଲମାରେ ଆଉ କ'ଣ ଅଛି, ତାର ବଘାରିବାଟା ହିଁ ମେନ୍ ଖାସିୟତ, ମାନେ ପଏଣ୍ଟ।
ଏଇଟା ଆମର ଗରମ ହେଇଗଲା। ଆମର ଯେତିକି କ୍ୱାଣ୍ଟିଟିର ତେଲ ଦେବା କଥା, ଆମର ସାମଗ୍ରୀକି ଧରିକିରି ଆମେ ସେତିକି ନେଇଗଲେ। ଖାଲି ଡାଲମାଟି ଆଣିକିରି ରୁଟିକି ଭାତ ଆମେ ଖାଇଯିବା। ସେଇଥିପାଇଁ ଦେଖନ୍ତୁ, ଶୁଖିଲା ଲଙ୍କା ଆମେ ଟିକେ ଟିକେ ଫଟେଇକି ଦେବା, ନହେଲେ ଉପରେ ଫାଟିକିରି ପଡ଼ିବାର ଚାନ୍ସ ଅଛି। ସେଇଥିପାଇଁ ସିଏ ପାଚି ଆସିଲେ ଆମେ ଜିରା ଦେବା। ଆମର କଲର୍ ଚେଞ୍ଜ ହେଇଗଲାଣି ଶୁଖିଲା ଲଙ୍କାର, ଆମେ ଜିରା ଦେଲା। ଆଉ 2ଟା ତେଜପତ୍ର ବି ଆକୁ ଆମେ ଦେଇଦେବା। ଆମେ ଅଦା ଛେଚିକିରି ଟିକେ ଦେଇଥିଲେ ସିଝେଇଲା ବେଳୁ ଡାଲମା, ଆଉ ଅଦା ଛେଚା ଟିକେ ରଖିଥିବା। ଡାଲିର ଯେଉଁ ସିଝେଇଲା ଟାଇମ୍ରେ ଆମେ ଦେବା ନିଶ୍ଚିତ ଭାବରେ, ଦେଲେ ଡାଲମାର ବଢ଼ିଆ ଗୋଟେ ବାସ୍ନା ଆସେ ଆଉ ଟେଷ୍ଟ ବି ଲାଗେ। ଏଇଟା ଟିକେ ଆମର ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଆଉ ଟିକେ ଭାଜିବା। ଆମର ହିଙ୍ଗୁ ଟିକେ ନେଲେ ଆଉ ଟିକେ ତା ପାଇଁ ଭଲ ସ୍ୱାଦିଷ୍ଟ ରହିବ, ବାସ୍ନା ବି ହେବ, ଭୋଜି ଭୋଜି ଷ୍ଟାଇଲ୍ର ଆଉ ମନ୍ଦିର ଭଳିଆ ଟିକେ ବି ଲାଗିପାରେ, ମନ୍ଦିର ଭଳି। ଆକୁ ଆଉ ଆମେ ବେଶୀ ବଘାରିଲେ ପୋଡ଼ା ସ୍ମେଲ୍ ହେଇଯିବ। ଆମର ପୁରାପୁରି ବାସ୍ନାଟା ସମାନ ହେବ ଆଉ ଦରକାର। ଛୁଙ୍କ ଦେବାଟା ନିଶ୍ଚିତ ଭାବରେ ଗୋଟେ ପଏଣ୍ଟ ଥାଉଛି। ଆମେ ବେଶୀ ପୋଡ଼ି ଦେଲେ ବି ଆମର ବାସ୍ନା ହେବନି, କୌଣସି ତରକାରୀ ହେଉ, ଡାଲମା ହେଉ। ଆଉ ବେଶୀ କିଛି ମାନେ ଯେଉଁ ପାଚି ନଥିବ ସେଇଥିରେ ବି ପକେଇଲେ ବି କିଛି ବାସ୍ନା ହେବନି। ଆମର ହେଇଗଲା, ଆକୁ ଆମେ ବନ୍ଦ କରିଦେବା ଛୁଙ୍କଟା ପାଇଁ। ଆମର ଡାଲମାର ବି ଦେଖନ୍ତୁ, ଆମେ ଫୁଟିଗଲାଣି ଡାଲି। ଏବେ ଆମେ ସିମ୍ ଜାଳରେ ରଖିଛେ। ଆକୁ ଆମେ ତଳ ଉପରେ ଟିକେ କରି ଘାଣ୍ଟି ନେବା, ନହେଲେ ଆମର ପୋଡ଼ିଯିବ। ଇଏ ହେଇଗଲା, ଆମେ ଏଇଟା ବି ବନ୍ଦ କରିଦେବା। ଡାଲିଟା ଆଉ ଛୁଙ୍କଟା ବନ୍ଦ କରିକିରି ଆମେ ପକାଇଦେବା। ନେଇକିରି ଆମେ ଏଇଥିରେ ଉଜାଡ଼ିଦେବା। ଆଉ ଟିକେ ଆମର ବଗରା ରହିଯାଇଛି, ଆଉ ଟିକେ ପୁଣି ଆମେ ଦେଇଦେଲେ। ଡାଲମା ପ୍ରସ୍ତୁତ ହେଇଗଲା। ଆମର ଡାଲମାର ମସଲା ମୁଁ ନେଉଛି, ଦେଖନ୍ତୁ, ଗୋଟିଏ ସ୍ପୁନ୍ ଆଉ ହାଫ୍ ସ୍ପୁନ୍ ନେଉଛି, କାହିଁକି ଯେତେ ମୁଁ କରିଛି ସେତିକି ଗୋଟେ ହେଇଯିବ। 5-6ଟା ଡାଲମା ଆମର ହେଇଯିବ। ଆମର ମୁଁ ଡାଲମାଟାର ଆମର ମସଲାଟା ପାଇଁ ମୁଁ ଆପଣଙ୍କୁ ସେୟାର କଲି ଏତିକି ଏତିକି ଏତିକି, ମାନେ ଯାହାର ଯେତିକି ଭାଗ ମାପରେ। ଆଉ ଅଧିକ ଏଇଥିରେ ଦେବେନି, ଦେଲେ ତାର ଅଲଗା ସ୍ମେଲ୍ ପଳେଇ ଆସିବ। ଆମର ଡାଲମା ରେଡ଼ି ହେଇଗଲା। ଆମର ଭୋଜି ଷ୍ଟାଇଲ୍ର ଡାଲମା ବା ମନ୍ଦିର ଟାଇପ୍ର। କୌଣସି ପୂଜା ପର୍ବରେ କିଛି ଆମର ସାଧା ଖାଇବାର ଅଛି, ମାନେ ବିନା ପିଆଜ ରସୁଣ, ଖାଲି ଡାଲମାଟି ତୁରନ୍ତ କରି ଖାଇଯାଉଥିଲେ, ଏମିତି କରି ଖାଇଦେଲେ ଖାଲି ଭାତ ଡାଲମା ଆଣିକିରି ଖାଇ ହେଇଯିବ। କିଛି ବି ସାଇଡ଼୍ରେ କାକୁଡ଼ି, ଲଙ୍କା, ଲେମ୍ବୁ ଦେଇକିରି ଆମର ପୁରାପୁରି ଆଧାର ଆମେ ପେଟ ଭରା ଖାଇ ନେଇଯିବା। ଆର ଟେଷ୍ଟ ସେମିତି ଆସିବ। ଦେଖିଲେ ମୁଁ ଡାଲି କେମିତି ବନେଇଲି, ଫାଷ୍ଟ ଲାଷ୍ଟ ଦେଖିବେ। ଯେଉଁମାନେ ଦେଖୁଛନ୍ତି ଲାଇକ୍ କରିନାହାନ୍ତି, ସେମାନେ ଲାଇକ୍ କରିନେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିନେବେ, ଆଉ ବେଲ୍ ଆଇକନ୍କୁ ଦବେଇଲେ ନୂଆ ନୂଆ ଭିଡ଼ିଓ ନା ଆପଣଙ୍କୁ ପହଞ୍ଚିଯିବ। ଦେଖିପାରିଲେ? ଆଉ ରହିଲି, ନେକ୍ସଟ ବ୍ଲଗ୍କୁ ଅପେକ୍ଷା।